ବାଗପୂର୍ ଠାରେ ଟି-10 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ନବବର୍ଷ 2022 ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବାଗପୁର ରଙ୍ଗାଚରଣ ଖେଳପଡ଼ିଆଠାରେ ବିସିଏ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। 5 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ 20ଟି ଦଳ ଅଂଶଗ୍ରହଣ କରିଥିଲେ। ସେମିଫାଇନାଲରେ ଅସୁରଗଡ଼କୁ ହରାଇ ବାଗପୁର ବିଜୟ ହୋଇଥିବା ବେଳେ ଫାଇନାଲ ବାଗପୁର ଓ ଟାଫରାଙ୍ଗ ମଧ୍ୟରେ ଚାଲିଥିଲା। ଏଥିରେ ବାଗପୁରକୁ ହରାଇ ଟାଫରାଙ୍ଗ ବିଜୟ ଲାଭ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ଜସ୍ମିନ ନିଆଲ, ଅଜିତ ନାୟକ ଉପସ୍ଥିତ ରହିଥିଲେ। କରୋନା କଟକଣାକୁ ଆଖି ଆଗରେ ରଖି ସଂଖ୍ୟକ ଲୋକ, ପିଲାଠୁ ବୁଢ଼ା ଆଗ୍ରହର ସହ ଦୂର ଦୂରାନ୍ତରୁ ଆସି ଏହି ଖେଳକୁ ଉପଭୋଗ କରିଥିବା ବେଳେ ମା ତୁଳସୀ ସ୍ୱୟଂସହାୟକ ଗୋଷ୍ଠୀର ମାଆମାନେ ପ୍ରାୟ 300 ମିଟର ପର୍ଯ୍ୟନ୍ତ ପଦଯାତ୍ରା କରି ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଏହି ଖେଳରେ man of the tournament Gudu Yadav, best sixer Gudu Yadav, man of the match Hursi Majhi, team member Gudu Yadav, Ajit Karua, Ashish Sahu, Ranjan Sahu, Abhay Bag, Gagan Bag, Ajit Sahu, Dharmendra Sunani, Nabin Majhi ପ୍ରମୁଖ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। Bureau report, Sangram TV.
ମୋର୍ ନାଁ ସୀମା ସାହୁ, ମା ତୁଳସୀ SHG, ମୋର ଜିପି ହେଉଛି ବାଗପୁର।
ଆଜି ଆପଣମାନେ କାଁଥି ଲାଗି ଏଇ ଜାଗାରେ ଅଛନ୍?
ଆମେ ଆମର୍ ବାଗପୁର ଗ୍ରାମ ପଞ୍ଚାୟତରେ ଆମର ହାଇସ୍କୁଲ ଫିଲ୍ଡରେ କ୍ରିକେଟ୍ ମ୍ୟାଚ୍ ହେଉଛି। ଆଜି ଫାଇନାଲ୍ ମ୍ୟାଚ୍। ଆରୁ ଆମର୍ ନର୍ଲା ଉପାଧ୍ୟକ୍ଷ ଆସୁଛନ୍, ଯେନ୍କି ମହୋଦୟ ଆମର୍ ମୁନା ମହାନ୍ତି, ସେମାନଙ୍କର ସ୍ୱାଗତ କରବାର୍ ଲାଗି ଆମେ ଇନ ସବୁ SHG ମା ମାନେ ଉପସ୍ଥିତ ଅଛୁ।
କେତେ ଦିନ ହେଲା ଏଇ କାର୍ଯ୍ୟକ୍ରମ ଚାଲିଛେ?
ଏଇଟା 8 ଦିନ ଖଣ୍ଡେ ହେଲା ନା।
कामना विषय गाने तरफ से धन्यवाद देकर बता देते हो।